କାମ ଦେଲା ନାହିଁ ୟୁଟ୍ୟୁବ୍ ବିଦ୍ୟା, ଫେଲ୍ ମାରିଲା ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଶେଷରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। ୟୁଟ୍ୟୁବ୍ରୁ ଚୋରି ବିଦ୍ୟା ଶିଖି ଗତ ରବିବାର ରାତିରେ କଟକ ଗଣ୍ଡରପୁର ଏଟିଏମ୍ ଲୁଟ୍ କରିବାକୁ ସେ ବିଦ୍ୟା ପ୍ରୟୋଗ କରିଥିଲା ଜଗତସିଂହପୁର ଜିଲ୍ଲାର ଶିଶିର ଦେବନାଥ ନାମକ ଜଣେ ଯୁବକ। ଏଟିଏମ୍ ମେସିନ୍ କାଟିବାକୁ ସେ ଏକ ନର୍ସିଂ ହୋମ୍ରୁ ଅକ୍ସିଜେନ୍ ଆଣିଥିଲା। ଏପରିକି ସାଇରନ୍ ଓ ସିସିଟିଭିକୁ ଅଚଳ କରିବାକୁ ସେ ସକ୍ଷମ ମଧ୍ୟ ହୋଇଥିଲା। ହେଲେ ସେଠାରେ ଲାଗିଥିବା ଭାଇବ୍ରେଟ୍ ସେନ୍ସର ବ୍ୟାଙ୍କର ମୁଖ୍ୟ ନିୟନ୍ତ୍ରଣ କକ୍ଷକୁ ସଂକେତ ପ୍ରେରଣ କରିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ତୁରନ୍ତ ଚାଉଳିଆଗଞ୍ଜ ଥାନାକୁ ଖବର ଦେଇଥିଲେ। ଆଉ ପୋଲିସ ଆସିବାରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ରକ୍ଷା ପାଇଯାଇଥିଲା 20 ଲକ୍ଷରୁ ଅଧିକ ଟଙ୍କା। ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗ୍ୟାସ୍ କଟର ଓ ଅନ୍ୟ ସାମଗ୍ରୀ ଜବତ କରାଯାଇଛି।
ୟୁଟ୍ୟୁବକୁ ଯାଇକି ଡିଫରେଣ୍ଟ ଭିଡ଼ିଓଜ ଖୋଲିକି ପୁରୁଣା ଚୋରିର ଭିଡ଼ିଓ और ଏଟିଏମ୍ ଲୁଟ୍ କରିବା କେମିତି କରାଯାଉଛି ସେଠୁ ସବୁ ଶିଖିଲା। ତାପରେ ଯାଇକି ମହାନଦୀ ବିହାରରୁ ଇଏ ଗ୍ୟାସ୍ କଟର और ପାଇପ୍, ସିଲିଣ୍ଡର ସବୁ ସେଠୁ କିଣିଛି। ସେଠି ଆଟେମ୍ପ୍ଟ କରୁଥିଲା, ଯେଉଁ ଭିତରେ ଧରା ପଡ଼ିଛି।